ଆଜି ରାତ୍ର 8 ଘଣ୍ଟା 30 ମିନିଟ୍ ସମୟରେ ବ୍ରହ୍ମପୁରରୁ ଫୁଲବାଣୀ ଅଭିମୁଖେ ଯାଉଥିବା ଏକ କଣ୍ଟେନର୍ ଗାଙ୍ଗପୁର ଥାନା ଅନ୍ତର୍ଗତ କ୍ଷତ୍ରିୟବରପୁର ବିଞ୍ଚଣା ମଝି ରାସ୍ତାରେ ଓଲଟି ପଡ଼ିବା ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିବା ସୂଚନା ମିଳିଛି। ସୂଚନା ପ୍ରକାରେ ବିଞ୍ଚଣା କ୍ଷତ୍ରିୟବରପୁର ମଝିରେ ରାସ୍ତା କାମ ଚାଲୁଥିବା ଯୋଗୁଁ ରାସ୍ତା ଉପରେ ମାଟି ଗଦା ହୋଇ ରହିଛି। ଏହି ସ୍ଥାନରେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା ଉପରେ ହିଁ ଓଲଟି ପଡ଼ିଥିଲା। ରାସ୍ତା ମଝିରେ ଗାଡ଼ିଟି ଓଲଟି ପଡ଼ିବାରୁ ଉଭୟ ପାର୍ଶ୍ୱରୁ ଆସୁଥିବା ବହୁ ଗାଡ଼ି ରାସ୍ତାରେ ଅଟକି ଯାଇଛି। ଖବର ପାଇ ଗାଙ୍ଗପୁର ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ ଏବଂ ଏସ୍ଆଇ ଶୁଭ୍ରଜିତ ସାମନ୍ତରାୟ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ସଫା କରିବା ପାଇଁ ଦୁଇଟି ଜେସିବି ମଗାଇଥିବା ଜଣାପଡ଼ିଛି। ବର୍ତ୍ତମାନ ବ୍ରହ୍ମପୁରରୁ ଫୁଲବାଣୀ, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା ଯାଉଥିବା ବହୁ ବସ୍ ଅଟକିଥିବା ବେଳେ ଗାଡ଼ିଗୁଡ଼ିକ ସମୟ ବଞ୍ଚାଇବା ପାଇଁ କେନାଲ ରାସ୍ତା ଦେଇ ଯାଉଥିବା ଜଣାପଡ଼ିଛି। ରାସ୍ତା ସଫା ହେବା ବେଳକୁ ପାଖାପାଖି 10ଟା ହୋଇଯିବ ବୋଲି ସୂଚନା ମିଳିଛି। ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ବେଲଗୁଣ୍ଠାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।